ଓଡ଼ିଶାର ବିଭିନ୍ନ ସ୍ଥାନରେ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କ ପାଇଁ ଏମିତି ଅସଂଖ୍ୟ ଅଲୌକିକ ଲୀଳା ପ୍ରକାଶ କରିଛନ୍ତି। ସେହିପରି ଏକ ପବିତ୍ର ସ୍ଥାନ ହେଉଛି ଝାରସୁଗୁଡ଼ାର ଜଗନ୍ନାଥ ମନ୍ଦିର। ଏଠାରେ ମଧ୍ୟ ଚତୁର୍ଦ୍ଧାମୂର୍ତ୍ତି ତାଙ୍କ ଭକ୍ତମାନଙ୍କୁ ଦେଖାଇଛନ୍ତି ଅନେକ ଭବ୍ୟ ଓ ଚମତ୍କାର ଲୀଳା। କେବେ ସ୍ୱପ୍ନରେ ଦର୍ଶନ ଦେଇ, କେବେ ଅସହାୟଙ୍କ ସହାୟ ହୋଇ, ତ ଆଉ କେବେ ଭକ୍ତର ଡାକ ଶୁଣି ତାଙ୍କ ପାଖକୁ ଧାଇଁ ଆସିଥିଲେ। ତେବେ କ'ଣ ସେଇ ଅଲୌକିକ ଲୀଳା, ଆସନ୍ତୁ ଜାଣିବା ଝାରସୁଗୁଡ଼ା ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ଏହି ଇତିହାସର ଅଦ୍ଭୁତ ଓ ହୃଦୟସ୍ପର୍ଶୀ କାହାଣୀ।
କିମ୍ବଦନ୍ତୀ କହେ, ଆଜକୁ ପ୍ରାୟ 800 ବର୍ଷ ତଳର ଘଟଣା। ସେ ସମୟରେ କୁକୁରଜଙ୍ଗାର ରାଜା ଥିଲେ ରାଜା ମଧୁସୂଦନ ସିଂଦେଓ। ମଧୁସୂଦନ ଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପରମ ଭକ୍ତ। ଥରେ ରାଜାଙ୍କୁ ସ୍ୱପ୍ନାଦେଶ ହୁଏ, ଆମେ ଚତୁର୍ଦ୍ଧା ମୂର୍ତ୍ତି ବେହରପାଲି ବରଗଛ ମୂଳେ ବ୍ରହ୍ମ ରୂପରେ ଅଛୁ। ଆମ ପାଇଁ କୁକୁରଜଙ୍ଗା ଗ୍ରାମ ନିକଟରେ ଏକ ମନ୍ଦିର ତୋଳ, ଆମେ ସେଇଠି ପୂଜା ପାଇବୁ। ପରଦିନ ସକାଳୁ ରାଜାଙ୍କ ଆଦେଶରେ ଦୂର ଦୂରାନ୍ତରୁ ମହାରଣା କୂଳ ଆସି ଲାଗିପଡ଼ନ୍ତି ମନ୍ଦିର ତିଆରିରେ। ରାଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମନ୍ଦିର କାର୍ଯ୍ୟ ଶେଷ ହୁଏ ଏବଂ 1215 ଖ୍ରୀଷ୍ଟାବ୍ଦରେ ସିଂହାସନ ରୋହଣ କରନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସେବେଠାରୁ ଆଜି ଯାଏଁ ପିଢ଼ି ପରେ ପିଢ଼ି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏହି ଭବ୍ୟ ମନ୍ଦିର ଭିତରେ ଖୁବ୍ ନିଷ୍ଠାର ସହିତ ପୂଜା କରି ଆସୁଛନ୍ତି। ଆଉ ଏବେ ସେହି ସେବାକୁ ଭକ୍ତିର ସହ ପାଳନ କରୁଛନ୍ତି ବର୍ତ୍ତମାନ ସମୟରେ କୁକୁରଜଙ୍ଗାର ରାଜା ଅନିଲ ଉଦ୍ଧବ କୁମାର ସିଂଦେଓ।
ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୁଏ। ପ୍ରଥମେ ଦ୍ୱିତୀୟାରୁ ଠାକୁର ରଥାରୂଢ଼ ହୁଅନ୍ତି। ଛେରାପହରା ମାଧ୍ୟମରେ ସେ ଜଗନ୍ନାଥ ରଥାରୂଢ଼ ହେଲା ପରେ ପୁଣି ବାହୁଡ଼ାକୁ ମାଉସୀ ମା ମନ୍ଦିରକୁ ବାହୁଡ଼ି ଆସନ୍ତି। ତାପରେ ପୂର୍ଣ୍ଣମୀ ଦିନ ଏଠିକାର ଆଉ ଗୋଟେ ଅନନ୍ୟ ପରମ୍ପରା, ଯେଉଁଟାକି ଆମର ପୁରୀରେ ଦଶମୀ ଦିନ ଠାକୁର ବଡ଼ଦାଣ୍ଡରେ ପହଞ୍ଚି ତାପରେ ନୀଳାଦ୍ରି ବିଜେ ଅନୁଷ୍ଠିତ, କିନ୍ତୁ ଏଠି ପୂର୍ଣ୍ଣମୀରେ ହିଁ ନୀଳାଦ୍ରି ବିଜେ ଅନୁଷ୍ଠିତ ହୋଇଥାଏ। ଆଉ ସେ ନୀଳାଦ୍ରି ବିଜେ ହେଲା ପରେ ଯାଇକରି ପୂର୍ଣ୍ଣମୀ ତିଥିରେ ଠାକୁର ଗମ୍ଭୀରା ବିଜେ ହୋଇଥାନ୍ତି। ତାପରେ ଆଉ ଗୋଟେ ଏଠି ଅନନ୍ୟ ପରମ୍ପରା ହେଉଛି, ବାକି ରଥ ଗୁଡ଼ିକରେ ରସି ମାଧ୍ୟମରେ ଟଣାଯାଉଛି, କିନ୍ତୁ ଏଠିକାର ରଥ ଚାରିଖଣ୍ଡ ବାଉଁଶରେ ଟଣାଯାଉଛି। ଆଉ ସେ ବାଉଁଶ ମାଧ୍ୟମରେ କାଳିଆ ଠାକୁର ତାଙ୍କର ଅନୁଭୂତି କ୍ରମେ ସେ ଯାଆନ୍ତି ସେଇ ଚାରିଖଣ୍ଡ ବାଉଁଶ। ସେଇଟା ଗୋଟେ ଅପୂର୍ବ ଅନୁଭୂତି।
ମହାପ୍ରଭୁ ଶ୍ରୀଜଗନ୍ନାଥ ଏ ଜାତିର ଶ୍ରେଷ୍ଠ ବିଭବ। ଦେହର ଆତ୍ମା ପରି ସିଏ ଆମ ସର୍ବସ୍ୱ। ତାଙ୍କରି ବ୍ୟତିରକେ ଆମର ଗତି ନାହିଁ କି ମୁକ୍ତି ନାହିଁ। ଏକଥା ପ୍ରତିଟି ଓଡ଼ିଆ ବୁଝିଛି, ବୁଝିଛନ୍ତି ସେବକ କୂଳ। ସେଇଥିପାଇଁ ତ ନନା ଗୋସେଇଁ ଲମ୍ବ ହୋଇ ପଡ଼ିଯାଆନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଦପୟରେ ଆଉ ଗାଆନ୍ତି, ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ।
1215ରୁ ଏ ନବକଳେବର ହେଇନଥିଲେ। ଦାରୁ ବିଗ୍ରହ ସବୁ କ୍ଷୀଣ ଅବସ୍ଥା, ଲଡ଼ ଲଡ଼ ହେଉଥିଲେ, ତାଙ୍କର ଶରୀର ଅସ୍ଥି ସଦୃଶ୍ୟ ହେଇଯାଇଥିଲେ, ମଣିଷର ଯେମିତି ଅସ୍ଥି ଆଉ ଅଚଳ ଯେତିକି ହେଲେ, ସେତେବେଳକୁ ଭଗବାନଙ୍କର ତ କରୁଣା, କେହି ଜାଣିନାହାନ୍ତି ଏଠାକାର ଲୋକ ବି ନବକଳେବର ହେଇଛନ୍ତି ବୋଲି ଏହି 1215ରୁ। କିନ୍ତୁ ଭକ୍ତମାନଙ୍କର ଭଗବାନ ତ ଭକ୍ତଙ୍କର କଣ୍ଠରେ ବସିଲେ ହେବ, ନହେଲେ କ'ଣ ହେଇପାରିବ? ତାଙ୍କର କରୁଣା ଥିଲା, ବସିକିନି ସବୁ ଏଇ ଦଶପାଲି ଲୋକ ଭକ୍ତମାନେ ମେଳ ହେଇକିନି ନବକଳେବର ହେଲା। ପୁରୀ ମୁକ୍ତି ମଣ୍ଡପକୁ ପଚାରିଥିଲେ, ଏମିତି ହେଇପାରିବ ଆଉ।
ଝାରସୁଗୁଡ଼ା କୁକୁରଜଙ୍ଗାର ଶ୍ରୀଜଗନ୍ନାଥ ମନ୍ଦିର ଖୁବ୍ ସୁନ୍ଦର ପରିବେଶ। ମନ୍ଦିର ବେଢ଼ାରେ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରମାନ ମହାପ୍ରଭୁଙ୍କ ଏହି ଭବ୍ୟ ମନ୍ଦିରକୁ ଆହୁରି ସୁନ୍ଦର କରାଏ, ଆହୁରି ପବିତ୍ର କରାଏ। କୁହାଯାଏ, ପ୍ରତିଟି ଜୀବନରେ, ପ୍ରତିଟି କ୍ଷେତ୍ରରେ ଅନ୍ଧାର ଯେତିକି, ଆଲୋକ ସେତିକି। ମହାପ୍ରଭୁଙ୍କ ଏହି ଭବ୍ୟ ମନ୍ଦିରରେ ନନା ଗୋସାଇଙ୍କ ହାତରେ ଥିବା ଆଳତିର ଏହି ଶିଖା କହେ, ଅଞ୍ଚଳବାସୀଙ୍କ ଅମା ଅନ୍ଧାରକୁ ଦୂର କରିବା ପାଇଁ ମହାପ୍ରଭୁ ପରା ସିଂହାସନ ଉପରେ ବାହୁ ମେଲାଇ ବସିଛନ୍ତି।
ଯେଉଁଠି ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ସେଠି ଅନ୍ଧାର ଆସିବ କେଉଁଠୁ? ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଠାରେ ମାଟି, ପାଣି, ପବନ ସହିତ ଏ ଅଞ୍ଚଳର ପ୍ରତିଟି ଜନମାନସରେ ଓତପ୍ରୋତ ଭାବରେ ଜଡ଼େଇ ହୋଇ ରହିଛନ୍ତି।
ଏଇଟା ପୁରୁଣା ମନ୍ଦିର। ଏଇଠି ପୁରୁଣା କାଳରୁ ଯାହା ଆମେ ମାନ୍ୟତା ପ୍ରାପ୍ତ ହୋଇଛି ଯେ ଏଇ ମନ୍ଦିର ସ୍ୱୟଂଭୂ। ସେ ନିଜେ ଆମ ପାଖରେ ଥିବା ଗୋଟେ ବେହେରାପାଲି ଗ୍ରାମରେ ଭଗବାନ ଆବିର୍ଭୂତ ହୋଇଥିଲେ ଏବଂ ଜମିଦାରଙ୍କୁ ସ୍ୱପ୍ନାଦେଶ ପ୍ରଦାନ କରିଥିଲେ ଯେ ଜମିଦାର ସେ ଜାଗାକୁ ଯାଇ ମନ୍ଦିର ଭଗବାନଙ୍କୁ ଉଦ୍ଧାର କରାଯାଇକରି ଆମର ଏଇଠି ସ୍ଥାପିତ କରାହେଇଛି। ପୁରୁଣା ମାନ୍ୟତା ଯେ ଭଗବାନ ସ୍ୱୟଂ ଏଠି ସ୍ୱୟମ୍ଭୂ ନିଜଙ୍କ ତାଙ୍କର ଅବତାର, ଏହା ମନୁଷ୍ୟକୃତ ନୁହଁ, ଏଇଟା ଦେବକୃତ।
ଆଉ ଏ ମନ୍ଦିର ବହୁତ ମାହାତ୍ମ୍ୟ ଅଛି ଜଗନ୍ନାଥ ମନ୍ଦିରଙ୍କର ଆଉ ଜଗନ୍ନାଥ ମହାପ୍ରଭୁଙ୍କର। ଏଇ ଅଞ୍ଚଳ ନେଇ ସାରା ଓଡ଼ିଶାରେ ଗୋଟେ ଚହଲ ସୃଷ୍ଟି କରିଛି ଆଉ ବହୁତ ଲୋକ ସମାଗମ ହୁଅନ୍ତି। ଆମର ଇଆଡ଼େ ଯେକୌଣସି ଲୋକର ସନ୍ତାନ ସନ୍ତତି ଜନ୍ମ ହେଲେ ଆମେ ଛୋଟ ହେଲେ କି ଶିକ୍ଷା ଠିକ୍ ସମୟରେ ଛୁଆକୁ ପହିଲେ ଆନସୁ ମନ୍ଦିରରେ। ରଥ ଛୁଆଁ ଗୋଟେ କଥା ଥିସି ଆମର ପରମ୍ପରା। ଆମେ ରଥରେ ଛୁଆକୁ ନେଇକି ପହିଲେ ଭଗବାନଙ୍କର ଦର୍ଶନ କରାସୁଁ। ଏଇଟା ଆମର ଗୋଟେ ପରମ୍ପରା ଅଛି ପଶ୍ଚିମ ଓଡ଼ିଶାରେ ଯେ ସମସ୍ତେ ଆସିକରି ଆମେ ଯେକୌଣସି ବାଲକ ହଉ, ବାଲିକା ହଉ, ଆମେ ଛୁଆକୁ ରଥ ଛୁଆଁସୁଁ।
ମହାପ୍ରଭୁଙ୍କ ଆଗରେ ନନା ଗୋସେଇଙ୍କ ଦିବ୍ୟ ଆଳତି ଶ୍ରଦ୍ଧାଳୁଙ୍କୁ ଭକ୍ତି ମାର୍ଗରେ ବାଟ କଢ଼େଇ ନିଏ। ଏଠାରେ ସବୁଠୁ ବଡ଼ ପର୍ବ ରଥଯାତ୍ରା। ଏଠାକାର ରଥଯାତ୍ରା ଯେମିତି ସ୍ୱତନ୍ତ୍ର, ରଥ ମଧ୍ୟ ସେମିତି ସ୍ୱତନ୍ତ୍ର। ସାରା ଓଡ଼ିଶାରେ ଶ୍ରୀକ୍ଷେତ୍ର ପୁରୀକୁ ଛାଡ଼ିଦେଲେ ଆଉ ଏମିତି ଦ୍ୱିତୀୟ ରଥ କେଉଁଠାରେ ନାହିଁ, ଯେଉଁଠାରେ ରଥ ଏତେ ଅଧିକ ଚକ ବିଶିଷ୍ଟ। ଘଣ୍ଟ ମୃଦଙ୍ଗ ସାଙ୍ଗକୁ ରଥଯାତ୍ରା ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ଭକ୍ତଜନଙ୍କ ମନ ମୋହିନିଏ। ଏଠାରେ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳବାସୀଙ୍କ ସହିତ ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡରୁ ମଧ୍ୟ ଜନତା ଧାଇଁ ଆସିଥାନ୍ତି। ଆହୁରି ମଧ୍ୟ ପୁରୀ ପରି ଏଠାରେ ରାଜବଂଶୀୟମାନେ ଛେରା ପହଁରା କରିଥାନ୍ତି। କୁକୁରଜଙ୍ଗା ରଥଯାତ୍ରାର ଆଉ ଏକ ବିଶେଷତ୍ୱ ହେଉଛି, ଏ ଅଞ୍ଚଳର ପିଲାଟିଏ ଜନ୍ମ ହେଲେ ତାଙ୍କୁ ରଥ ଛୁଆଁଇବା ପାଇଁ ମା ବାପା ମାନସିକ ରଖନ୍ତି ଏବଂ ରଥଯାତ୍ରାରେ ଆଣି ରଥ ଛୁଆନ୍ତି। ଇଏ ହିଁ ତ ଭକ୍ତ ମନର ମାନସିକତା, ଇଏ ହିଁ ତ କାଳିଆ ଠାକୁରଙ୍କ ନିକଟରେ ଭକ୍ତଟିର ସମର୍ପଣ ଭାବ।
କେଉଁଠି ରହସ୍ୟମୟ ଭାବେ ଆବିର୍ଭୂତ ହୋଇ ସେ ତାଙ୍କ ମହିମାର ପରିଚୟ ଦେଇଛନ୍ତି ତ ଆଉ କେଉଁଠି ଭକ୍ତର ଡାକ ଶୁଣି ନିଜର କରୁଣା ଓ ଲୀଳାର ପ୍ରମାଣ ବି ରଖିଛନ୍ତି। ସମୟ ବଦଳିଛି, ଯୁଗ ବି ବଦଳିଛି, କିନ୍ତୁ ମହାପ୍ରଭୁଙ୍କ ମହିମା ଓ ତାଙ୍କ ପ୍ରତି ଭକ୍ତଙ୍କ ଅତୁଟ ବିଶ୍ୱାସ ଆଜି ମଧ୍ୟ ସେହିପରି ରହିଛି ଆଉ ରହିଥିବ ମଧ୍ୟ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।